ଶୁଭ୍ରା, ମୁଁ ଜେଜେଙ୍କ ପାଇଁ ଗୋଟେ ଆୟୁର୍ବେଦିକ ଅଏଣ୍ଟମେଣ୍ଟଟେ ଆଣିଥିଲି, ସେଇଟା କାହିଁ?
ଅଏଣ୍ଟମେଣ୍ଟ? ସେ ଯେଉଁ ହ୍ୱାଇଟ୍ କଲର୍ର ଟ୍ୟୁବ୍ଟା କି?
ହଁ।
ରେଖା, ସେଇଟା ତ ଭାଗ୍ୟ ଭାଇ ରୁମ୍ରେ ଅଛି।
ଟିକେ ଆଣିଦେବ କି ପ୍ଲିଜ୍?
ରେଖା, ମୋର ନା ଗୋଟେ କଲ୍ ଆସିଲାଣି, ତମେ ପ୍ଲିଜ୍ ଯାଇକି ଭାଗ୍ୟ ଭାଇ ରୁମ୍ରୁ ସେ ଅଏଣ୍ଟମେଣ୍ଟଟା ନେଇ ଆସିବ।
ହଁ, ଠିକ୍ ଅଛି, ତମେ ଯାଅ।
ଠିକ୍ ଅଛି, ମୁଁ ଆସୁଛି।
ଜେଜେ, ଆପଣ ଏଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଅଏଣ୍ଟମେଣ୍ଟ ନେଇକି ଆସୁଛି।
ରେଖା, ତମ ହାତରେ କ'ଣ ହେଇଛି?
ମାଉସୀ, ସେ ମୁଁ ପଡ଼ି ଯାଇଥିଲି ତ, ସେଥିପାଇଁ ହାତ ବାସ୍ ଟିକେ ମୋଡ଼ି ହେଇଯାଇଛି। ଆପଣ କହିଦିଅନ୍ତୁ ଲିଷ୍ଟରେ କ'ଣ କ'ଣ ଲେଖିବି, ମୋତେ ଆଜି ଟିକେ ଜଲ୍ଦି ଆଶ୍ରମକୁ ଯିବାର ଅଛି।
କାହିଁକି, କିଛି ଅସୁବିଧା ହେଇଛି କି? ଆଜି ଏତେ ଜଲ୍ଦି ବାହାରିଛ ଯେ?
ମାଉସୀ,
ତାଙ୍କ ବାହାଘର ପାଇଁ ସୀତାମା କିଛିଟା ପ୍ରସ୍ତାବ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ଆଶ୍ରମ ଯାଇକି ଦେଖିବାର ଅଛି ଯେ କୋଉ ପୁଅଟା ତାଙ୍କୁ ଭଲ ଲାଗୁଛି।
ସତରେ ରେଖା, ସୀତା ତମ ବାହାଘର ପାଇଁ ପ୍ରସ୍ତାବ ଦେଖୁଛନ୍ତି?
ହଁ ମାଉସୀ, ଆଉ ସେଥିପାଇଁ ବୋଉ ଜଣେ ମଧ୍ୟସ୍ଥିକୁ ବି ଡାକିଛି।
ବେବି ତୁ ଆଜିକାଲି ହାଏ ମୋ କୁ ଆସି।
ସତରେ ମାନସ, ଘର ଲୋକଙ୍କଠୁ ଏସବୁ ନା ମୁଁ କେବେ ଏକ୍ସପେକ୍ଟ କରିଥିଲି ନା ଏସବୁ କଥା ମୁଁ ବିଶ୍ୱାସ କରିପାରୁଛି। ବଡ଼ ବାବା ଏମିତି କେମିତି କହିପାରିଲେ? ଏସବୁ ଭାବିଲେ ମୋତେ ବହୁତ ଖରାପ ଲାଗୁଛି।
କାହାକୁ ଆଉ ଭଲ ଲାଗିବ? ବଡ଼ ବାବାଙ୍କୁ ମୁଁ ପିଲାଟି ଦିନରୁ ଦେଖି ଆସୁଛି, ସେ ସେମିତିଆ, ତାଙ୍କୁ ବୁଝିବା ବହୁତ କଷ୍ଟ। ତମେ ତ ଏ ଘରକୁ ଆସିବା ଦିନଠୁ ତାଙ୍କୁ ବୁଝି ସାରିଥିବ।
କିନ୍ତୁ ମାନସ, ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
କ'ଣ କରିବ ତମେ?
ସେ କଥା ତ ମୁଁ ଜାଣିନି, କିନ୍ତୁ ଆମକୁ କାଲି ସକାଳେ ହିଁ କରିବାକୁ ପଡ଼ିବ।
2 ଦିନ ହେଲା ଘରେ ଯାହା ସବୁ ଘଟଣା ଘଟୁଛି ତମେ ସେ ବିଷୟରେ ଜାଣିଛ, ଆଉ ତା ପୂର୍ବ ଦିନ ତମେ ଟୁର୍ ଫେରିଲ, ବହୁତ ଟାୟାର୍ଡ ଥିଲ। ଏସବୁ ଭିତରେ ଆମକୁ ଆମ ପାଇଁ ଟାଇମ୍ ମିଳିଲାନି। ତମେ ତ ଜାଣିଛ ମଧୁ, ମୁଁ ତମକୁ କେତେ ମିସ୍ କରିଥିଲି।
ଓ, ବୁଝିଗଲି।
ବୁଝିଗଲ ନା? Thank ଗଡ୍ ତମେ ବୁଝିଗଲ।
କିନ୍ତୁ Mister Manas Bhardwaj, sorry to say, ଆଜି ବି ଆପଣଙ୍କୁ ଆପଣଙ୍କ ୱାଇଫ୍କୁ ଏମିତି ହିଁ ମିସ୍ କରିବାକୁ ପଡ଼ିବ।
ଶୁଣୁ, ବଡ଼ ଭାଉଜ ପଡ଼ିଗଲେ ସେଥିପାଇଁ ଯେଉଁ ତୁ ବୋଉକୁ ଦାୟୀ କଲୁନି କି, ସେଇଟା ତାକୁ ବହୁତ ବଡ଼ ଧକ୍କା ଦେଇଛି, ତାକୁ ବହୁତ ବାଧିଛି। ଆରେ ଅଜାଣତରେ ବହୁତ ଲୋକଙ୍କର ବହୁତ ପ୍ରକାର ଭୁଲ ହେଇଯାଏ, ସେମିତି ୟାର ବି କିଛି ଅଜାଣତରେ ଭୁଲ ହେଇଯାଇଥିବ। ତତେ ଗୋଟା କଥା କହିବି, ତତେ ସେଟାକୁ କରିବାକୁ ପଡ଼ିବ। ତୋ ଜୀବନ ପାଇଁ ତୁ କ'ଣ ନିଷ୍ପତ୍ତି ନେଇଛୁ ସେଇଟା ତୋ ବୋଉ ଭଲ ଭାବେ ଜାଣିଛି।
ତେଣୁ ତୋର ଯାହା କହିବା କଥା ସେଇଟା ଖୋଲାଖୋଲି କହିଦେ। ଇଏ ଚୋର ପୁଲିସ ଖେଳ ଆଉ କେତେ ଦିନ ଚାଲିବ? ଶୁଣ, ଏଣିକି ତୋର ଇଚ୍ଛା।
ବହୁତ ଥର ମୁଁ ତମକୁ କହିବି ବୋଲି ଭାବିଛି, ହେଲେ ଯେତେବେଳେ ବି କହିବା ପାଇଁ ବାହାରିଛି, ତମେ ଏମିତି କିଛି କହିଛ ଯେ ମୋ କଥା ମୋ ପାଖରେ ରହିଯାଇଛି। କ୍ଷମା କରିବ ମୋତେ। ଏତେ ଦିନ ଧରି ମୁଁ ତମକୁ ତମ ଭଉଣୀଠାରୁ ଜୋର ଜବରଦସ୍ତି ଅଲଗା ରଖିଥିଲି। ମୋ ଭାଇ ସାଙ୍ଗରେ କ'ଣ ଟିକେ ଝଗଡ଼ା ହେଇଗଲା ଯେ ତମେ ଏତେ ବ୍ୟସ୍ତ ହେଇକି ସେ ଝଗଡ଼ା ତୁଟେଇବା ପାଇଁ ବାହାରି ପଡ଼ୁଛ। ହେଲେ ମୁଁ ଏତେ ଦିନ ଭିତରେ ତମ ପାଇଁ କ'ଣ କରିଛି? ମୁଁ ଅନୁଭବ କରୁଛି ଯେ ମୁଁ ତମର ଭଲ ପାଇବା ପାଇବା ପାଇଁ ଅଯୋଗ୍ୟ।
ବିଷ୍ଣୁଙ୍କର ଆଉ କିଛି?
ସୁସ୍ମିତା, ସୁସ୍ମିତା ମ୍ୟାଡ଼ାମ।
ମୋର କହିବାର ମାନେ ଥିଲା କି ସେ ଭାବୁଛନ୍ତି କି ଆପଣ ଆଉ ମୋ ଭିତରେ କିଛି କ୍ଲୋଜ ରିଲେସନ ଅଛି, ସେଥିପାଇଁ ସେ ମୋ ସହିତ ଶତ୍ରୁତା ଆରମ୍ଭ କରିଛନ୍ତି। ମୁଁ କିନ୍ତୁ ତାଙ୍କ ସହିତ ଶତ୍ରୁତା ବଢ଼ିବା ପାଇଁ ଚାହେଁନି। ସେଥିପାଇଁ ମୁଁ ଏବେ ଏଇଠୁ ଚାଲିଯିବା କଥା ଭାବୁଛି। ମୁଁ ଚାଲିଗଲେ ହିଁ ସବୁ କିଛି ଠିକ ହେଇଯିବ।
ଲକ୍ଷ୍ମୀ, ତମ ପାଇଁ ମୁଁ ସିଲେକ୍ଟ କରୁଛି। ଏଇଟା ଦେଖିଲେ ମ୍ୟାଡ଼ାମ, ଦିଅନ୍ତୁ ଦିଅନ୍ତୁ। ହଁ, ସୁନ୍ଦର ହେଇଛି। ହଁ, ଦେଖିଲ, ଏଇଟା ଭଲ ଲାଗୁନି? ଭଲ ଲାଗୁନି? ଏଇଟା ରଖିଦିଅନ୍ତୁ। ଏଇଟା ଦେଖିଲେ, ଏଇଟା ଦିଅନ୍ତୁ। ଏଇ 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 ସୁନ୍ଦର ଲାଗୁନି? ସୁନ୍ଦର ଦେଖାଯାଉଛି ତ ଲକ୍ଷ୍ମୀ? ଦେଖୁନ, କିଛି ବି ପସନ୍ଦ ଆସୁନି ତମକୁ?
ମତେ ଗୋଟେ କଥା କହିଲ, ସେ ଏତେ ଟଙ୍କା ସବୁ ଆଣିଲା କୋଉଠୁ?
ମଲା, ସିଏ ଯୋଉଠୁ ଆଣୁ, ତମର କାହିଁକି ଏତେ ଚିନ୍ତା? ଏକୁଟିଆ ରହୁଛି, ଆଗକୁ ପଛକୁ କେହି ନାହିଁ, ବାହାଘର ପାଇଁ ସଞ୍ଚୟ କରି ରଖିଥିବ। ଆରେ ତାର ମୋ ପାଇଁ ସେତିକି ଶ୍ରଦ୍ଧା ଅଛି ବୋଲି ସିନା ସେ ତା ଶାଶୁ ପାଇଁ ଏତେ ସବୁ ଜିନିଷ କିଣିକି ଆଣିଲା। ମୁଁ ଜାଣିଛି ପରା ତମ ଦେହରେ ଏସବୁ ଯିବନି। ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ ଖଣ୍ଡେ ମଙ୍ଗଳସୂତ୍ର କିଣିକି ଦେଲନି, ଭାରି ବଡ ବଡ କଥା କହୁଛ।
ଦେଖ ସୁମିତ୍ରା, ମୋର କହିବା କଥା ହେଲା ବାହାଘର ବିଷୟରେ କେବଳ ଆଲୋଚନା ହେଇଛି, ବାହାଘର ଫାଇନାଲ ହେଇନି। ତେଣୁ ତା ଆଗରୁ ଏତେ ସବୁ ଜିନିଷ ଆଣିବା ମତେ କାହିଁ ଜମା ଠିକ ଲାଗୁନି।
କଣ କହିଲ, ଫାଇନାଲ ହେଇନି? ଆରେ ହେଇନି ବୋଲି କିଏ କହିଲା? ଶୁଣ, ଖାଲି ବାହାଘର ପ୍ରସ୍ତାବ ନୁହେଁ, ବାହାଘର ତାରିଖ ବି ଫାଇନାଲ ହେଇସାରିଲାଣି।
କଣ ତାରିଖ ବି ଫାଇନାଲ ହେଇଛି?
ହଁ, କାଲି ଜଗଦୀଶ ଆଉ ଲକ୍ଷ୍ମୀର ବାହାଘର ହବ।
ହେ ଭଗବାନ, ତା ମାନେ ଏଇ ଯେ ବ୍ରେକଫାଷ୍ଟ କରିସାରିଲେଣି, ପୁଣି ଏତେ ଗୁଡ଼ାଏ। ବାପରେ ବାପ, ସିଏ ତ ଯେତେ ଜୋରେ ରାଗିକି ଯାଇଥିଲେ, ମତେ ଲାଗୁଥିଲା ସିଏ ଆଜି ଦିନ ସାରା କିଛି ବି ଖାଇବେନି, କିନ୍ତୁ ସିଏ ତ ଖାଇବା ଉପରେ ପୁରା ଆଟାକ୍ କରିଦେଇଛନ୍ତି।
ଦେଖିଲେ ତ ମାନିନୀ ମା, ଆମେ କଣ କହୁଥିଲୁ, ଏ ଯେ ପେଟ ପୂଜା କରିସାରିଥିବେ।
ଦେଖ ମାନିନୀ ମା,
ଏବେ ବୁଝିଗଲ ତ? ଆଉ ଲେଟ୍ କ'ଣ ପାଇଁ କରୁଛ? ବ୍ରେକଫାଷ୍ଟ କରିନିଅ। ଅନେଇଲ କ'ଣ? ବ୍ରେକଫାଷ୍ଟ କର।
ମାନିନି, ମାନିନି, ଛାଡ଼ ମତେ। ମାନିନି, ମାନିନି, ଛାଡ଼। ହଁ। ମାନିନି, ପାଗଳ ହେଇଯାଉଛ ନା କ'ଣ?
ମେଡିସିନ କୁଆଡ଼େ ଗଲା?
ମୋ ପେଟରେ କ'ଣ ଇଏ? ଏମିତି କିଏ ମେଡିସିନ ଖୁଆଏ?
ମୁଁ ଖୁଆଏ। ଆପଣଙ୍କ ପରି ଲୋକମାନଙ୍କୁ ନା ଏମିତି ହିଁ ମେଡିସିନ ଖୁଆଇବା ଦରକାର।
ଓଲା, ଓଲା ମୋ ବେଡରୁ କହିଲା, ଓଲା।
ହଁ, ଓହ୍ଲଉଛି। ମୋର ବି ଆପଣଙ୍କ ବେଡ୍ ଉପରେ ବସିବାର ଏତେ ସଉକ ନାହିଁ।
ଇସ୍, ସାରିଦେଲା ରେ।